ସପ୍ତାହ ହେବ ଦେଶରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆପଣମାନେ ତ ଏ ସମ୍ପର୍କରେ ଟିଭିରୁ ଜାଣୁଥିବେ ଆଉ ଖବରକାଗଜରୁ ପଢୁଥିବେ ମଧ୍ୟ, ଆଉ ଏହା ମଧ୍ୟ ଜାଣିପାରୁଥିବେ ଯେ କେମିତି ଏହାକୁ ନେଇ କଂଗ୍ରେସ ଆଉ ବିଜେପି ରାଜନୀତିର ରୁଟି ସେକାରେ ମାତିଛନ୍ତି। ଆଉ ହଁ, ବାମ ଦଳ ବି ଏଥିରେ ଧସେଇ ପଶିଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରାକୁ ବିଜେପି ଭୋଟ ଯୋଡ଼ ଯାତ୍ରାର ନାଁ ଦେଇଥିବା ବେଳେ ବାମ ଦଳ ଆଉ ପାଦେ ଆଗକୁ ଯାଇ ପରୋକ୍ଷ ଭାବେ କହିଛି ଯେ ଏହା ସିଟ୍ ଯୋଡ଼ ଯାତ୍ରା, ଯେଉଁଥିରେ କି ବିଜେପି ଆଉ ଆରଏସ୍ଏସ୍ ପାଇଁ କାମ କରୁଛି କଂଗ୍ରେସ। କି କଥା ଏଗୁଡ଼ା! ବିଜେପି ଆଉ ଆରଏସ୍ଏସ୍ ପାଇଁ ପୁଣି କଂଗ୍ରେସ କାମ କରୁଛି, ଆଉ ଏନେଇ ବାମ ଦଳ ଅଭିଯୋଗ ଆଣୁଛି। ରାଜନୀତି କନ୍ଦଳରେ ଏବେ ବାମ, ଦକ୍ଷିଣ ଆଉ ମଧ୍ୟମ ଜବରଦସ୍ତ କସରତ ଚଳାଇଛନ୍ତି। ସେପଟେ କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରାକୁ ଲାଲକୃଷ୍ଣ ଆଡଭାନୀଙ୍କ ରାମ ରଥ ଯାତ୍ରା ସହିତ କିଛି ରାଜନୈତିକ ପଣ୍ଡିତ ମଧ୍ୟ ତୁଳନା କରୁଛନ୍ତି। ଆସନ୍ତୁ ଟିକେ ଭଲସେ ଏ ସମ୍ପର୍କରେ ଜାଣିବା। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଏବେ ସପ୍ତମ ଦିନରେ ପହଞ୍ଚିଛି ବା ସପ୍ତାହ ବ୍ୟାପୀ ଚାଲିଛି, ଯାହାକୁ ନେଇ ଦେଶରେ ରାଜନୀତି ବେଶ ସରଗରମ। ଏପରିକି ରାଜନୀତିକ ବୟାନବାଜି ମଧ୍ୟ ଚରମରେ ପହଞ୍ଚିଛି। ଆଉ ଏହାରି ମଧ୍ୟରେ କେରଳରେ ଶାସନରେ ଥିବା କମ୍ୟୁନିଷ୍ଟ ପାର୍ଟି କଂଗ୍ରେସକୁ ଟାର୍ଗେଟ କରିଛି। ସିପିଆଇଏମ୍ ପକ୍ଷରୁ ଏକ ଫଟୋ ଟ୍ୱିଟ୍ କରାଯାଇଛି। ସିପିଆଇଏମ୍ ରାହୁଲ ଗାନ୍ଧୀଙ୍କ ଏକ କାର୍ଟୁନ ସେୟାର କରିଛି, ଯେଉଁଥିରେ ଭାରତ ଯୋଡ଼ ଯାତ୍ରାକୁ ସିଟ୍ ଯୋଡ଼ ଯାତ୍ରା ବୋଲି କହିଛି। ଆରଏସ୍ଏସ୍ ଓ ବିଜେପି ସହିତ ଲଢ଼ିବାର ଏହା ଏକ ଭିନ୍ନ ତରିକା। ଏହି ପୋଷ୍ଟରରେ କେରଳ ଓ ଉତ୍ତରପ୍ରଦେଶର ମ୍ୟାପ୍ ଦେଖିବାକୁ ମିଳିଛି। ଏହାପରେ ପାଲଟା ଜବାବ ଦେଇ କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି ଯେ ଯାତ୍ରାର ଯୋଜନା କେମିତି ଓ କାହିଁକି ବନାଯାଇଛି ସେ ନେଇ ନିଜ ହୋମୱାର୍କ ଭଲ ଭାବେ କରିବା ଦରକାର। ଏହା ମୁଣ୍ଡୁ ମୋଦିଙ୍କ ଦେଶରେ ବିଜେପିର ଏ ଟିମ୍ ଦ୍ୱାରା ମୂର୍ଖତାପୂର୍ଣ୍ଣ ଆଲୋଚନା। ସେପରି ଗତକାଲି କଂଗ୍ରେସ ତରଫରୁ ଆରଏସ୍ଏସ୍ ଡ୍ରେସ୍ ନେଇ ଏକ ଟ୍ୱିଟ୍ ଆସିଥିଲା, ଯାହାକୁ ନେଇ ବର୍ଷିଛନ୍ତି ବିଜେପି ନେତା। ଏମିତିକି ବିଜେପି ଶିଖ ଦଙ୍ଗାଠୁ ଆରମ୍ଭ କରି ମୁମ୍ବାଇ ଦଙ୍ଗା ପର୍ଯ୍ୟନ୍ତ ଘଟଣାକୁ ପ୍ରସଙ୍ଗ କରି କଂଗ୍ରେସକୁ ଟାର୍ଗେଟ କରିଛି। ବିଜେପି କହିଛି ଯେ ନିଆଁ ଲଗାଇବା ହେଉଛି କଂଗ୍ରେସର ପୁରୁଣା ଅଭ୍ୟାସ। କଂଗ୍ରେସ ଟ୍ୱିଟ୍ କରିଥିବା ଏହି ଫଟୋରେ ଆରଏସ୍ଏସ୍ର ଡ୍ରେସ୍ ଜଳୁଥିବା ଦେଖାଯାଉଛି। ଦେଶକୁ ଘୃଣାପୂର୍ଣ୍ଣ ପରିବେଶରୁ ମୁକ୍ତ କରିବା ଓ ଆରଏସ୍ଏସ୍ ବିଜେପି ଦ୍ୱାରା କରାଯାଇଥିବା କ୍ଷତିପୂରଣ କରିବା ଲକ୍ଷ୍ୟରେ ଆମେ ଗୋଟିଏ ଗୋଟିଏ ପାଦ ଆଗକୁ ବଢ଼ୁଛୁ ବୋଲି କଂଗ୍ରେସ ଟ୍ୱିଟ୍ କରିଛି। କଂଗ୍ରେସର ଏହି ଟ୍ୱିଟ୍ ପରେ ବିଜେପି ନେତା ପାଲଟା ଜବାବ ସ୍ୱରୂପ କହିଛନ୍ତି, ଦେଶକୁ ଜଳାଇବା କଂଗ୍ରେସର ପୁରୁଣା ଅଭ୍ୟାସ। 1984 ଦଙ୍ଗା ହେଉ, ଜଲଗାଁव ହେଉ, ମୁମ୍ବାଇ, ହାସିମପୁରା, ଏପରିକି ଭାଗଲପୁର। 1984 ଦଙ୍ଗାକୁ ରାଜୀବ ଗାନ୍ଧୀ ଉଚିତ ବୋଲି ମଧ୍ୟ କହିଥିଲେ। ଆମେ ତାକୁ ମନେ ପକାଇବା ଦରକାର। କଂଗ୍ରେସ କେବଳ ଦେଶ ଜଳାଇବା କଥା ଭାବିପାରେ ବୋଲି ବିଜେପି ପ୍ରବକ୍ତା ସେହଜାଦ ପୁନେୱାଲା କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି ଯେ କଂଗ୍ରେସର ଏହା ଖାନଦାନୀ ପେସା, ଦେଶକୁ ଏମାନେ ଭାଙ୍ଗିବେ ନହେଲେ ଜାଳିବେ। ଇଏ ତ ଗଲା ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର କଥା। ତେବେ ରାହୁଲଙ୍କ ଏହି ଭାରତ ଯୋଡ଼ ଯାତ୍ରାକୁ ଦେଖିଲେ ଲାଲକୃଷ୍ଣ ଆଡଭାନୀଙ୍କ ସେ ରାମରଥ ଯାତ୍ରା କଥା ମଧ୍ୟ ମନେ ପଡ଼େ। ନଭେମ୍ବର ମାସ 1989ରେ ନବମ ଲୋକସଭା ନିର୍ବାଚନ ହୋଇଥିଲା। ରାଜୀବ ଗାନ୍ଧୀ 1984ରେ ଏକ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଆସିଥିଲେ ବା ପୂର୍ବ ଇଲେକ୍ସନରେ ରାଜୀବ ଗାନ୍ଧୀ ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଆସିଥିଲେ। ହେଲେ ବୋଫୋର୍ସ ଘୋଟାଲା ପାଇଁ ତାଙ୍କ ସରକାରର ଅକଲ ଗୁଡ଼ ହୋଇଥିଲା ଏବଂ ସେ କ୍ଷମତାରୁ ମଧ୍ୟ ହଟିଥିଲେ। ଏହାପରେ ଭିପି ସିଂ ସରକାରକୁ ଆସିଥିଲେ। କ୍ଷମତାକୁ ଆସିବା ମାତ୍ରକେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ କ୍ଷମତାକୁ ଆସିବାର 4 ମାସ ଭିତରେ ରାମ ମନ୍ଦିର ବିବାଦର ସମାଧାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳକୁ ବିଜେପି ଉପରେ ଚାପ ବଢ଼ି ବଢ଼ି ଚାଲିଥାଏ। ଲାଲକୃଷ୍ଣ ଆଡଭାନୀ ଯେତେବେଳେ ଲଣ୍ଡନ ଗଲେ, ସେତେବେଳେ ପ୍ରଚାର ହୋଇଥିଲା ଯେ ଅଯୋଧ୍ୟା ପ୍ରସଙ୍ଗ ଉପରେ ବିଜେପି ଅଧ୍ୟକ୍ଷ ସମଗ୍ର ଦେଶରେ ଜନ ଆନ୍ଦୋଳନ ଆରମ୍ଭ କରିବା ପାଇଁ ଧମକ ଦେଇଛନ୍ତି। ଏହାପରେ ବିଜେପି ଓ ସରକାରଙ୍କ ମଧ୍ୟରେ ଥିବା ସମ୍ପର୍କରେ ଖଟ୍ଟାପଣ ଆସିଥିଲା। ପରେ ଆଡଭାନୀ ନିଜର ଆତ୍ମକଥାରେ ନିଜ ଦ୍ୱିଧା ପରିପ୍ରକାଶ ମଧ୍ୟ କରିଥିଲେ। ଆଡଭାନୀଙ୍କ କହିବା କଥା ଥିଲା କି କଂଗ୍ରେସକୁ ପରାଜିତ କରି ଗଢ଼ି ଉଠିଥିବା ଜନତା ଦଳ ସରକାର ଲୋକତାନ୍ତ୍ରିକ ଶକ୍ତିର ଏକ ବଡ଼ ବିଜୟ ଥିଲା। ସେ ଚାହୁଁନଥିଲେ କି ଏହି ସରକାର ଉପରକୁ କୌଣସି ସଙ୍କଟ ଆସୁ। ହେଲେ ସେ ମୁସଲିମ ନେତାଙ୍କ ନିକଟରେ ରଖିଥିବା ପ୍ରସ୍ତାବ ପ୍ରତ୍ୟାଖ୍ୟାନ ହୋଇଥିଲା। ଆଉ ଏହାପରେ ଆଡଭାନୀ ନିଜ ପଣ୍ଡାରା ପାର୍କ ସ୍ଥିତ ଆବାସରେ ପତ୍ନୀଙ୍କ ସହିତ ବସିଥାନ୍ତି। ସେହି ସମୟରେ ସାକ୍ଷାତ କରିବାକୁ ଆସି ପହଞ୍ଚିଥିଲେ ସେତେବେଳେ ବିଜେପିର ମହାସଚିବ ଥିବା ପ୍ରମୋଦ ମହାଜନ। ଔପଚାରିକ ଭାବରେ ଆଲୋଚନା ଅଯୋଧ୍ୟା ଓ କାର ସେବା ପ୍ରସଙ୍ଗରେ ଅଟକିଗଲା। ପ୍ରମୋଦ କହିବାକୁ ଲାଗିଲେ ଯେ କିଭଳି ଦେଶରେ କାର ସେବା ନେଇ ହଇଚଇ ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଆଡଭାନୀ ସୋମନାଥରୁ ଅଯୋଧ୍ୟା ଯାଏଁ ପଦଯାତ୍ରା କରି ଲୋକଙ୍କୁ ଏହି ପ୍ରସଙ୍ଗ ଉପରେ ଯୋଡ଼ିବାକୁ କହିଥିଲେ ପ୍ରମୋଦ ମହାଜନ।
ପରେ ଏକ ମିନି ବସ୍ କିମ୍ବା ମିନି ଟ୍ରକ୍ ନେଇ ତାକୁ ରଥର ରୂପ ଦେଇ ସେଥିରେ ଯାତ୍ରା କରିବାକୁ ଆଡଭାନୀଙ୍କୁ କହିଥିଲେ ପ୍ରମୋଦ ମହାଜନ। କାରଣ ଉଦ୍ଦେଶ୍ୟ ଥିଲା ରାମ ମନ୍ଦିର ନିର୍ମାଣ ପାଇଁ ଜନସମର୍ଥନ ସଂଗ୍ରହ କରିବା। ମସିହା 1990, ତାରିଖ ସେପ୍ଟେମ୍ବର 12। ବିଜେପି ଅଧ୍ୟକ୍ଷ ଲାଲକୃଷ୍ଣ ଆଡଭାନୀ 11 ଅଶୋକା ରୋଡ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡାକନ୍ତି। ଏଥିରେ ସୋମନାଥରୁ 25 ସେପ୍ଟେମ୍ବରରୁ ରଥଯାତ୍ରା ଆରମ୍ଭ ହେବ, ଯାହା 10,000 କିଲୋମିଟର ଦୂରତା ଅତିକ୍ରମ କରି 30 ଅକ୍ଟୋବର ଅଯୋଧ୍ୟାରେ ପହଞ୍ଚିବ ଓ କାର ସେବାରେ ଭାଗ ନେବ ବୋଲି ସେ ଘୋଷଣା କରିଥିଲେ। ହେଲେ ଏହା ପୂର୍ବରୁ 23 ଅକ୍ଟୋବରରେ ଆଡଭାନୀଙ୍କୁ ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଗିରଫ କରାଯାଏ। ଆଉ ଏହାପରେ ଭାରତୀୟ ରାଜନୀତିରେ ସୃଷ୍ଟି ହୋଇଥିଲା ଭୂମିକମ୍ପ। ବିଜେପି ସେତେବେଳେ କେନ୍ଦ୍ରରେ କ୍ଷମତାସୀନ ଭିପି ସିଂ ସରକାରଙ୍କ ଠାରୁ ସମର୍ଥନ ଫେରାଇ ନେଇଥିଲା ଆଉ ସରକାର ଭାଙ୍ଗି ମଧ୍ୟ ଯାଇଥିଲା। ଏବେ ବର୍ତ୍ତମାନ ପ୍ରସଙ୍ଗକୁ ଫେରିବା। କିନ୍ତୁ ଏବେ କଂଗ୍ରେସ ରାଜନୀତିରେ ଯେପରି ଦୁର୍ଭିକ୍ଷ ପଡ଼ିଛି, ତାକୁ ଦୃଢ଼ କରିବାକୁ ସଞ୍ଜୀବନୀ ସ୍ୱରୂପ ଆଡଭାନୀଙ୍କ ସେଇ ରାମରଥ ଯାତ୍ରାକୁ ରାହୁଲ ଗାନ୍ଧୀ ଆପଣାଇଥିବା ଅନେକ ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ଦଳ ଏବେ ଏଭଳି ସ୍ଥିତିରେ ପହଞ୍ଚିଛି ଯେ ନେତାଙ୍କ ମଧ୍ୟରେ ଏକତା ନାହିଁ, ଅନେକ ନେତା ମନ୍ତ୍ରୀ ଦଳ ଛାଡୁଛନ୍ତି, ଭିନ୍ନ ଭିନ୍ନ ମନ୍ତବ୍ୟ ନେଇ ସବୁବେଳେ ଚର୍ଚ୍ଚାରେ ରହୁଛି କଂଗ୍ରେସ। ବାଧ୍ୟ ହୋଇ କଂଗ୍ରେସ ହୁଏତ ଆଡଭାନୀଙ୍କ ସେହି ଫର୍ମୁଲା ଅନୁସରଣ କରିଥାଇପାରେ ବୋଲି କୁହାଯାଇପାରେ। ତେବେ ସେ ଯାହା ବି ହେଉ, କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା ଜନତାଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ତାଠାରୁ ବଡ଼ କଥା ହେଲା, କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା ନିଜ ଦଳୀୟ କର୍ମୀଙ୍କୁ ଏକତା ବନ୍ଧନରେ ଯୋଡ଼ି ପାରୁଛି କି ନାହିଁ, ତା ଉପରେ ମଧ୍ୟ ରାଜନୈତିକ ବିଶେଷଜ୍ଞ ନଜର ରଖିଛନ୍ତି। କିନ୍ତୁ ସତରେ କ'ଣ ଏହି ଭାରତ ଯୋଡ଼ ଯାତ୍ରା କଂଗ୍ରେସ ପାଇଁ ଆଗାମୀ ନିର୍ବାଚନରେ ଫାଇଦା ଦେବ, ଦଳ ଭିତରେ ଥିବା ନେତୃତ୍ୱ ସଙ୍କଟ ଉଦ୍ଧାର କରିପାରିବ, ଏହା ବଡ଼ ପ୍ରଶ୍ନ। ତାଠାରୁ ମଧ୍ୟ ଆହୁରି ବଡ଼ ପ୍ରଶ୍ନ ଯେ ରାହୁଲ ଗାନ୍ଧୀ ପୁଣି ଥରେ ମାସ୍ ଲିଡର ଭାବେ ଉଭା ହେବାକୁ ଥିବା ପ୍ରଚେଷ୍ଟାରେ ସଫଳ ହେବେ ତ? କାରଣ ଏହା ମଧ୍ୟ କୁହାଯାଉଛି ଯେ ରାହୁଲ ଗାନ୍ଧୀଙ୍କ ଏଇଟା ହେଉଛି ରିଲଞ୍ଚିଂ ପ୍ରକ୍ରିୟା, ମାନେ ଆଉ ଥରେ ରାହୁଲ ଗାନ୍ଧୀଙ୍କୁ ଲୋକଙ୍କ ପାଇଁ ଲୋକଙ୍କ ନେତା ଭାବେ ଉପସ୍ଥାପନ କରୁଛି କଂଗ୍ରେସ। ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଠିବା ସ୍ୱାଭାବିକ କଥା। ଆପଣ କ'ଣ ଭାବୁଛନ୍ତି ଯେ ଏହି 3000 କିଲୋମିଟର ଭାରତ ଯୋଡ଼ ଯାତ୍ରା କରି କଂଗ୍ରେସ ସଫଳ ହେବ କି? 90sରେ, ଇୟର୍ଲି 90sରେ ଯେଉଁଭଳି ଆଡଭାନୀ ରାମରଥ ଯାତ୍ରା କରି ବିଜେପିକୁ ଏକାଠି କରିପାରିଥିଲେ, ବିଜେପି ସମର୍ଥକ ବିଜେପି ପାଇଁ ସମର୍ଥନ ଯୋଗାଡ଼ କରିପାରିଥିଲେ ବା ବିଜେପି ସମର୍ଥକଙ୍କୁ ଏକାଠି କରିପାରିଥିଲେ, ଠିକ୍ ସେହିଭଳି ରାହୁଲ ଗାନ୍ଧୀ ଏହି ଯାତ୍ରା କରି ସେଇଭଳି ସଫଳତା ପାଇବେ କି? ତାପରେ ମଧ୍ୟ କେବଳ କଂଗ୍ରେସ ନୁହେଁ, ପୁରା ରାଜନୈତିକ ବିଶେଷଜ୍ଞ ଏବଂ ରାଜନୈତିକ ଏକ୍ସପର୍ଟ ମାନେ ନଜର ରଖିଛନ୍ତି। ଆପଣଙ୍କ ପାଇଁ ରିପୋର୍ଟଟିକୁ ଲେଖିଛନ୍ତି ପଙ୍କଜିନୀ, କ୍ୟାମେରାରେ ଅଛନ୍ତି ସମୀର ଆଉ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ନମସ୍କାର।